ଫକୀର କର୍ଣ୍ଣ କହୁଛି, ମାହେଶ୍ୱରୀ ନର୍ସିଂ କଲେଜର ଅଧ୍ୟକ୍ଷ। ଆଉ ଆଜି ଅନ୍ତରାଷ୍ଟ୍ରୀୟ ନର୍ସିଂ ଡେ ଆମେ ପାଳନ କରୁଛୁ। ଏହା ପ୍ରତିବର୍ଷ ମାନେ ମେ 12 ତାରିଖ ପାଳନ କରାଯାଏ। ନର୍ସିଂ ମାନେ ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ସେ କେମିତି ଦେଶ ସେବା କରିବେ, ଅନ୍ୟ ଗାଁ ଗହଳି ଯାଇକି ସେବା କରିବେ, ସେ ଅନୁସାରେ ଆମର ANM, GNM, BSc ଆମେ ଆଜି ନର୍ସିଂ ଡେ ପାଳନ କରୁଛୁ।
ତ ଆପଣ ବାକି ଯେ ନୂଆ ନୂଆ ଛୁଆମାନେ ଆଜିକାଲି ନର୍ସିଂ ରାସ୍ତାରେ ଯିବା ଇଚ୍ଛା କରବାର୍ ନାହିଁ, ତ ଆପଣ କ'ଣ ଦେବେ ବାର୍ତ୍ତା?
ନାଇଁ ଆଜ୍ଞା, ଦେଖନ୍ତୁ, ଏବେ 1700 ପୋଷ୍ଟ ଗଭର୍ଣ୍ଣମେଣ୍ଟ ANM ବାହାର କରିଛି। ଆଗ 2 ମାସ ଆଗରୁ 19,000 ପୋଷ୍ଟ GNM ବାହାର କରିଛି। ତାର ଆର୍ 3 ମାସ ଆଗରୁ BSc nursing 2200 post ବାହାର କରିଛି। ବର୍ତ୍ତମାନ ଇଞ୍ଜିନିୟରିଂ ବା ଅନ୍ୟ ଯେଉଁ ପଲିଟେକ୍ନିକାଲ ଅଛି, ସେତିକି ବାହାରୁନି। ନର୍ସିଂର ଯେତିକି ପୋଷ୍ଟ ବାହାରୁଛି, ଲୋକମାନେ, ଝିଅମାନେ ପାଠ ପଢ଼ିବା ପାଇଁ ବା ଅଭିଭାବକମାନେ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ବଢ଼େଇଛନ୍ତି।
My name is Sunita Rani Bag. I am the principal of Maheshwari Nursing College, Bhatli Chowk, Bargarh.
ଆଜି ଆନୁଆଲ୍ ଫଙ୍କସନ୍ କାଣା କହିବେ?
ଆଜି ହେଉଛି ମେ 12। ମେ 12କୁ ଆମେ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ଯେହେତୁ ଆମେ ବହୁତ ଧୁମଧାମରେ ସେଲିବ୍ରେଟ୍ କରୁ, ଯେହେତୁ ଆମେ ନର୍ସିଂ ପ୍ରଫେସନ୍ରୁ ବିଲଙ୍ଗ କରିଛୁ। ଆଉ ମେ 12ରେ ଯିଏ ମଡ଼ର୍ଣ୍ଣ ନର୍ସିଂର ଜନ୍ମଦାତ୍ରୀ ଥିଲେ, ତାଙ୍କର ନାଁ ହେଉଛି ଫ୍ଲୋରେନ୍ସ ନାଇଟିଙ୍ଗଲ। ତାଙ୍କର ଜନ୍ମଦିନର ସ୍ମରଣାର୍ଥରେ ହିଁ ଏ ଦିନକୁ ଆମେ ସେଲିବ୍ରେଟ୍ କରିଥାଉ। ତ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ।
ଯେନ୍ତା ଆଜିକାଲି ଲୋକମାନେ ନର୍ସିଂକୁ ଟିକେ ଯିବା ପସନ୍ଦ କରନ୍ତି କି ଅଲଗା ବହୁତ କୋର୍ସ ମାନେ କରନ୍ତି, ତ ଆପଣ ନୂଆ ପିଲାଙ୍କୁ କାଣା ବାର୍ତ୍ତା ଦେବେ?
ଆମେ ନୂଆ ପିଲାମାନଙ୍କୁ ବାର୍ତ୍ତା ଦେବୁ କି ଆମର ନର୍ସିଂ କୋର୍ସଟା ଯଦି ସେମାନେ କରୁଛନ୍ତି, ଆମର ନର୍ସିଂ କୋର୍ସରେ ବହୁତ ଗୁଡ଼ାଏ ଫ୍ୟାସିଲିଟି ଅଛି। ଅନ୍ୟ କୋର୍ସ ସମୂହରେ ସେତିକି ଫ୍ୟାସିଲିଟି ନାହିଁ ଯାହା ଆମେ ଦେଖୁଛୁ। ଆଜି ମଧ୍ୟ ବହୁତ ଗୁଡ଼ାଏ ଅନ୍ୟାନ୍ୟ କୋର୍ସ କରିକି, ମାନେ ଇଞ୍ଜିନିୟରିଂ, MBA, ଆମେ ଦେଖୁଛୁ କି MBA କରିକି ସେମାନେ ଗୁପଚୁପ୍ ବିକୁଛନ୍ତି, ଦେଖୁଛୁ ଯାହା ସେଇଟା ହିଁ କହୁଛୁ। କିନ୍ତୁ ଗୋଟେ ନର୍ସିଂ ଷ୍ଟୁଡେଣ୍ଟ ଯଦି ନର୍ସିଂ କୋର୍ସ କରିଦେଲା, ତାହେଲେ ସେ ଡେଫିନେଟଲି ଯେକୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, ପ୍ରାଇଭେଟ୍ ହସ୍ପିଟାଲରୁ ହିଁ ଷ୍ଟାର୍ଟ କରିବ ତାର ଜର୍ଣ୍ଣିର ସଫର। ତାପରେ ନର୍ସିଂରେ ବହୁତ ଗୁଡ଼ାଏ ପୋଷ୍ଟ ବାହାରୁଛି ଆଉ କେହି ମଧ୍ୟ ଖୋଲାରେ ରହୁନାହାନ୍ତି, ସମସ୍ତେ ଜବ୍ ପାଉଛନ୍ତି। ତ ମୁଁ ନୂଆ ପିଲାମାନଙ୍କୁ ଏବଂ ଯେଉଁମାନେ ନର୍ସିଂ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି କାଇଣ୍ଡଲି ସେମାନେ ନର୍ସିଂ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଯଦି ସୁବିଧା ହୁଏ, ତାଙ୍କର ଏଲିଜିବିଲିଟି ଦେଖିକି ନର୍ସିଂ କୋର୍ସ ଜଏନ୍ କରନ୍ତୁ।
ଆପଣଙ୍କ ବରଗଡ଼ରେ ନର୍ସିଂର କ'ଣ କ'ଣ ସୁବିଧା ଦିଆଯାଉଛି?
ବରଗଡ଼ରେ ନର୍ସିଂର ସୁବିଧା ମାନେ ଆପଣ ପ୍ରାଇଭେଟ୍ ସେକ୍ଟର କଥା କହୁଛନ୍ତି ନା ଗଭର୍ଣ୍ଣମେଣ୍ଟ କଥା କହୁଛନ୍ତି?
ଆପଣଙ୍କ କଥା କହୁଛି।
ଆପଣଙ୍କର ଆମର ନର୍ସିଂ ଇନଷ୍ଟିଟ୍ୟୁସନ୍ କଥା। ଆମ ନର୍ସିଂ ଇନଷ୍ଟିଟ୍ୟୁସନରେ ଆମେ ଭଲ ହିସାବରେ ପିଲାଙ୍କୁ ରଖିକି, ୱେଲ୍ ଇକ୍ୱିପମେଣ୍ଟ ଦେଇକି, ମାନେ ଭଲ ଟିଚର୍ସ ପ୍ରୋଭାଇଡ଼ କରାଯାଉଛି। ମାନେ ଡକ୍ଟରମାନେ ଆସିକି ବି ଆମର କଲେଜରେ କ୍ଲାସ୍ କରିକି ଯାଉଛନ୍ତି। ଦେନ୍ ହଷ୍ଟେଲର ବହୁତ ଭଲ ସୁବିଧା ଅଛି, ଖାଇବା ପିଇବା ବ୍ୟବସ୍ଥା ଭଲ ରହୁଛି ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ ହେଉଛୁ। 100% clinical facility, 100% theory facility ଦେଇକି ଆମେ ପିଲାଙ୍କୁ ଉପକୃତ କରାଉଛୁ।
ଦୂର ଦୂରାନ୍ତରୁ ଯେଉଁ ପିଲାମାନେ ଆସୁଛନ୍ତି ଆଡ଼ମିସନ୍ କରିବା ପାଇଁ, ତାଙ୍କ ପାଇଁ କ'ଣ ସୁବିଧା ରଖିଛନ୍ତି ଆଜ୍ଞା?
ସମସ୍ତ ପ୍ରକାର ସୁବିଧା ରହିଛି ସାର୍, ସମସ୍ତ ପ୍ରକାର ସୁବିଧା ରହିଛି। ରହିବା ସୁବିଧା ରହିଛି, ଖାଇବା ସୁବିଧା ରହିଛି, ଆରାମଦାୟକ ସୁବିଧା ରଖିଛୁ ଆମେ। ଯେତିକି ହେଇପାରୁଛି ଆରାମରେ ସେମାନେ ରହୁଛନ୍ତି। ବଢ଼ିଆ ୱେଲ୍ ଇକ୍ୱିପମେଣ୍ଟ ବିଲ୍ଡିଂ ତାଙ୍କୁ ପ୍ରୋଭାଇଡ଼ କରାଯାଉଛି।
ନମସ୍କାର, ମୋର୍ ନାଁ ହେଉଛି ଦୀପାଞ୍ଜଳି ବାଗ। ମୁଇଁ ବରଗଡ଼ ମାହେଶ୍ୱରୀ Nursing College GNM second year student ହେ। ଆଉ ଆଜି ଆମର ମାହେଶ୍ୱରୀ ନର୍ସିଂ କଲେଜ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଆମର ଆନୁଆଲ୍ ଫଙ୍କସନ୍ ହେଲା। ଆଉ ଆନୁଆଲ୍ ଫଙ୍କସନ୍ ହେବା ସାଙ୍ଗେ ସାଙ୍ଗେ ଆଜି ଫ୍ଲୋରେନ୍ସ ନାଇଟିଙ୍ଗଲଙ୍କର ଜନ୍ମଦିନ ଆଉ ସେଟା ନର୍ସେସ୍ ଡେ ହିସାବେ ଆମେ ପାଳନ କରସୁଁ। ଆଉ ଆଜିର ଫଙ୍କସନ୍ ବହୁତ ଖୁସି ଲାଗଲା, ବହୁତ ବହୁତ ଏନ୍ଜୟ କଲୁ। ବହୁତ ସଙ୍ଗ ହେଲା, ଡାନ୍ସ ହେଲା, ଲାଇଭ୍ ଡାନ୍ସ ହେଲା। ତାର ସାଙ୍ଗେ ସାଙ୍ଗେ ସବୁ ଷ୍ଟୁଡେଣ୍ଟ ଏନ୍ଜୟ କରି କରି, ତାର ସାଙ୍ଗେ ସାଙ୍ଗେ ଯେତେ ଗେଷ୍ଟ ବି ଆସିଥିଲେ, ବହୁତ ଖୁସି ଅନୁଭବ କଲେ। ଆଉ ମୁଇଁ ଗର୍ବ ଅନୁଭବ କରୁଛେ ଯେ ମାହେଶ୍ୱରୀ ନର୍ସିଂ କଲେଜର ଗୋଟେ ଷ୍ଟୁଡେଣ୍ଟ ହେ। ଆଉ ଇ କଲେଜ ର ଗୌରବ ଆଗକେ ଆମେ ବଢ଼ାବାର୍ ଲାଗି ଆମର ଆଶା ଅଛି। ନମସ୍କାର।
ହ୍ୟାଲୋ, मैं ନମସ୍କାର। ମାଇସେଲ୍ଫ ମୁସ୍କାନ ଗଣ୍ଡ ଫ୍ରମ୍ ଆଗଲପୁର। ମୁଇଁ ମାହେଶ୍ୱରୀ ନର୍ସିଂ କଲେଜର ଷ୍ଟୁଡେଣ୍ଟ ହେ, GNM second year. ଆଜି ଆମର ଆନୁଆଲ୍ ଫଙ୍କସନ୍ ଥିଲା, ଓଥ୍ ସେରିମନି ଥିଲା, ଯେନ୍ଟାକି ଆଜି ଇଣ୍ଟରନ୍ୟାସନାଲ୍ ଡେ, ନର୍ସେସ୍ ଡେ। ତ ଆମେ ବହୁତ ଏନ୍ଜୟ କଲୁ। ଆଉ ଆମର ମିନ୍ ବିଜୁ ପଟ୍ଟନାୟକ ହଲ୍ରେ ବହୁତ ସାରା ଏନ୍ଜୟ କରୁଛୁ। ମିନ୍ ଖାନା ପିନା ସବୁର ବ୍ୟବସ୍ଥା ଅଛି। ଆଉ ଆମେ ଯେନ୍ ଖାଇ ଯାଉଛୁ, ଆମର ଫଙ୍କସନ୍ ମିନ୍ସ ସରିଲାନ। ଆଉ thank you.
ନମସ୍କାର, ମୁଇଁ ହଉଛେଁ ମାହେଶ୍ୱରୀ ନର୍ସିଂ କଲେଜର BSc second year student Om. ଆଜି ଆମର ନର୍ସେସ୍ ଡେ ଥିଲା, ତ ଆଜି ଓଥ୍ ଟେକିଂ କଲେ ନ୍ୟୁ ଭାଇ ବହେନ ମାନେ। ଆମର ଆନୁଆଲ୍ ଫଙ୍କସନ୍ ଥିଲା, ବହୁତ ସାରା ମଜା କନୁ, ବହୁତ ସାରା ପ୍ରୋଗ୍ରାମ୍ ଥିଲା, ବହୁତ ସାରା ଫନ୍ ଏଣ୍ଟରଟେନମେଣ୍ଟ ସବୁ କନୁ, ବହୁତ ଭଲ ଲାଗଲା।
ଆପଣ ନର୍ସିଂ ଯେନ୍ କଲେଜ କରସନ୍, ଆପଣ ନର୍ସିଂ କଲେଜ କେନ୍ତା ଲାଗେ, ପଢ଼ାପଢ଼ି କେନ୍ତା କରସନ୍?
ପଢ଼ାପଢ଼ି ତ ସବୁ ମସ୍ତ ଥିଲା, ମସ୍ତ ଅଛି ବି। ଆଉ ସାର୍ ମ୍ୟାମ୍ ମାନେ ବି ଆମର ସମସ୍ତେ ଭଲ୍, ବହୁତ ବଢ଼ିଆ ବ୍ୟବହାର ଦେଖାସନ୍, ବହୁତ ବଢ଼ିଆ କଥାବାର୍ତ୍ତା, ବହୁତ ବଢ଼ିଆ ଚାଲିଚଳନ, ବହୁତ ବଢ଼ିଆ ସବୁ।